ମାଆଙ୍କର ଆଗମନ ହେବ। ନିଶ୍ଚିତ ଭାବରେ ଏ ଶାରଦୀୟ ପୂଜାର ଯେଉଁ ମାହୋଲ ରହିଛି, ତା ଧୀରେ ଧୀରେ ଭୁବନେଶ୍ୱରରେ ବାରି ହୋଇ ପଡ଼ିଲାଣି। ତ ମୁଁ ନିଶ୍ଚିତ ଭାବରେ ଏଭଳି ଏକ ଅବସରରେ, ପବିତ୍ର ଅବସରରେ ସମଗ୍ର ଭୁବନେଶ୍ୱରବାସୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ମାଆଙ୍କର ପୂଜୋତ୍ସବ କିଭଳି ଭାବରେ ବର୍ଣ୍ଣାଢ଼୍ୟ ଢଙ୍ଗରେ ପାଳିତ ଏବଂ ସମସ୍ତେ ମାଆଙ୍କର ପୂଜା ଉତ୍ସବରେ ନିଜକୁ ସାମିଲ କରିବେ, ମାଆଙ୍କର ଆଶୀର୍ବାଦ କୃପା ଭିକ୍ଷା ଲାଭ କରିବେ, ତାହା ହିଁ ଏଥରକ ମାଆଙ୍କ ପୂଜାରେ କାମନା ରହିବ। ପାର୍ବଣର ଋତୁ, ଦଶହରାର ସମୟ, ଏଭଳି ଏକ ପାର୍ବଣ ସମୟରେ ନିଶ୍ଚିତ ଭାବରେ ମୁଁ ଆଶା କରିବି ମୋର ଭୁବନେଶ୍ୱରବାସୀଙ୍କର ସୁସ୍ଥ, ଦୀର୍ଘ ଏବଂ ନିରାମୟ ଜୀବନ କାମନା କରିବା ସହିତ ମାଆଙ୍କ ନିକଟରେ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି ଏବଂ ମୋର ଭୁବନେଶ୍ୱରବାସୀଙ୍କର କିପରି ସମସ୍ତ କ୍ଷେତ୍ରରେ ଥିବା ଭାଇ ଭଉଣୀମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ସେ ଦଶହରା ଏକ ନୂତନ ରଙ୍ଗ ଭରିଦେଉ ସମସ୍ତଙ୍କ ଜୀବନରେ ଏବଂ ମାଆଙ୍କର ଆଶୀର୍ବାଦ ସମଗ୍ର ଭୁବନେଶ୍ୱରବାସୀଙ୍କ ଉପରେ ରହୁ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଲୋକପ୍ରିୟ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଉଭୟ ଯେଉଁଭଳି ଭାବରେ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ ନେଇ ଯେଉଁଭଳି ଭାବରେ ନେତୃତ୍ୱ ପ୍ରଦାନ କରୁଛନ୍ତି, ମୁଁ ଆଶା କରିବି ଏବେ ତ କିଛି ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମ ଦିବସ ପାଳିତ ହେଉଛି, ସେବା ପର୍ବ ଚାଲିଛି, ଅକ୍ଟୋବର 2 ପର୍ଯ୍ୟନ୍ତ ସେ ସେବା ପକ୍ଷ ଚାଲିବ। ନିଶ୍ଚିତ ଭାବରେ ଯୁବକମାନେ ଏଥିରେ ବହୁ ସଂଖ୍ୟାରେ ଯୋଡ଼ି ହେବା ସହିତ ଏଇ ଯେଉଁ ନେତୃତ୍ୱ ଦୁଇଟି ରହିଛନ୍ତି ଓଡ଼ିଶା ଏବଂ ଭାରତବର୍ଷକୁ, ଏମାନଙ୍କର ଦୃଢ଼ ନେତୃତ୍ୱର ଆହୁରି ଆବଶ୍ୟକତା ରହିଛି। ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କର ଦୃଢ଼ ନେତୃତ୍ୱ ଏଇଭଳି ଭାବରେ ଭାରତବର୍ଷ ଏବଂ ଓଡ଼ିଶା ବର୍ଷ ଉପରେ ରହିଥାଉ।
ଧନ୍ୟବାଦ।